ଆଜି ବି ଓଡ଼ିଶାବାସୀଙ୍କ ପାଇଁ କାନ୍ଦୁଛି ନବୀନ ପଟ୍ଟନାୟକଙ୍କ ମନ। ତେବେ ଦର୍ଶକ ବନ୍ଧୁ, ଆପଣ ଏଇ କିଛିଦିନ ପୂର୍ବରୁ ଦେଖିଥିବେ ଯେ ଆଳୁର ସମସ୍ୟା କେତେ ଜଟିଳ ହୋଇଉଠିଥିଲା। ଆଉ ଏହି ସମୟରେ ନବୀନ ଫୋନ୍ କରି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ କହିଥିଲେ ଆଳୁ ଯୋଗାଇ ଦେବା ପାଇଁ, ଆଉ ଚିଠି ମଧ୍ୟ ପଠାଇଥିଲେ। ଆଉ ଯେଉଁ କାରଣ ପାଇଁକି ମମତା ବାନାର୍ଜୀ ଏହି କଥାକୁ ରଖିଥିଲେ ନବୀନ ପଟ୍ଟନାୟକଙ୍କର, ଆଉ ଯୋଗାଇ ଦେଇଥିଲେ ଆଳୁ। ହୁଏତ ଚଳିତ ଥର ନବୀନ ପଟ୍ଟନାୟକ ହାରିଯାଇଛନ୍ତି ନିର୍ବାଚନ, କିନ୍ତୁ ସମସ୍ତଙ୍କ ହୃଦୟରେ ସେ ଆଜି ବି ରାଜ କରନ୍ତି। ଲୋକେ ଆଜି ବି ତାଙ୍କୁ ଝୁରି ହେଉଛନ୍ତି। ତେବେ ଦର୍ଶକ ବନ୍ଧୁ, କୁହାଯାଉଛି କାଳେ ଓଡ଼ିଶାବାସୀଙ୍କ ପାଇଁ ଏବେ ବି ନବୀନ ପଟ୍ଟନାୟକଙ୍କ ମନ ଗୁମୁରି ଗୁମୁରି କାନ୍ଦୁଛି। ଟିକିଏ ଅସୁବିଧା ହେଲେ ସେଥିପାଇଁ ତ ସେ ସାହାଯ୍ୟ କରିବା ପାଇଁ ଆଗଭର ହେଉଛନ୍ତି। ତେବେ ଏହାରି ମଧ୍ୟରେ ଆସିଯାଇଛି ସୁଭଦ୍ରା ଯୋଜନା। ତେବେ ସୁଭଦ୍ରା ଯୋଜନାରେ ଅନେକ ମହିଳା ଟଙ୍କା ପାଇଥିବା ବେଳେ ଅନେକ ପୁଣି ପାଇନାହାନ୍ତି। ଏବେ ବି ଆବେଦନ ପତ୍ର ଦାଖଲ ଚାଲିଛି। ଏସବୁ ସହିତ ବିଜେପି ସରକାର ନୂଆ ନୂଆ ଯୋଜନା ମଧ୍ୟ ପ୍ରଣୟନ କରୁଛନ୍ତି। ଆଉ ଏସବୁ ଦେଖିବା ପରେ ଅନେକ ଲୋକେ କହୁଛନ୍ତି କାଳେ ନବୀନ ପଟ୍ଟନାୟକ ଆହୁରି ଯୋଜନା ପ୍ରଣୟନ କରିଥାନ୍ତେ ଯଦି ସେ ବର୍ତ୍ତମାନର ଶାସନ ଗାଦିରେ ବସିଥାନ୍ତେ। ତେବେ ଅନେକ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ କହିବା ଅନୁଯାୟୀ ନବୀନ ପଟ୍ଟନାୟକଙ୍କ ପାଇଁ ସମସ୍ତଙ୍କ ମନ ଯେମିତି ଝୁରୁଛି, ନବୀନ ପଟ୍ଟନାୟକ ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ ସେମିତି ଝୁରୁଥିବେ ନିଶ୍ଚୟ। ବର୍ଦ୍ଧିତ ଭତ୍ତା ଟଙ୍କାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଉଛି। ତେବେ ସମସ୍ତେ କହୁଛନ୍ତି, ଯଦି କେବଳ ବୃଦ୍ଧ ଏବଂ ବୃଦ୍ଧା କିମ୍ବା ବିଧବା ମହିଳାଙ୍କୁ ନ ମିଳି ଯଦି ସବୁ ବୟସ ବର୍ଗର ବ୍ୟକ୍ତିଙ୍କୁ ମିଳିପାରନ୍ତା ଭତ୍ତା ଟଙ୍କା, ତେବେ ଖୁବ୍ ଭଲ ହୁଅନ୍ତା। ଅର୍ଥାତ୍ ଯେଉଁମାନେ ପ୍ରକୃତରେ ହିତାଧିକାରୀ, ଯେଉଁମାନେ ପ୍ରକୃତରେ ଭତ୍ତା ପାଇବା ଯୋଗ୍ୟ, ସେମାନଙ୍କୁ ଦିଆଯାଉ ବୋଲି କୁହାଯାଉଛି। ଯେଉଁମାନେ କି ଦି ମୁଠା ଦେଉଳି ଖାଇବାକୁ ପାଉନାହାନ୍ତି, ଯେଉଁମାନେ ଅନେକ ଦୁଃଖ କଷ୍ଟରେ ଅଛନ୍ତି, ଯେଉଁମାନେ ରୋଗାଗ୍ରସ୍ତ ହେଉଛନ୍ତି, ଯେଉଁମାନଙ୍କ ମୁଣ୍ଡ ଉପରେ ଛାତଟିଏ ନାହିଁ, ସେମାନେ ସମସ୍ତଙ୍କୁ ଭତ୍ତା ପ୍ରଦାନ କରାଯାଉ। ସେ ଛୋଟ ପିଲା ହୁଅନ୍ତୁ କିମ୍ବା ବୟସରେ ବଡ଼ ହୁଅନ୍ତୁ, ସମସ୍ତଙ୍କୁ ଭତ୍ତା ପ୍ରଦାନ କରିବା ଆବଶ୍ୟକ ବୋଲି କୁହାଯାଉଛି। ତେବେ ଜନତାଙ୍କ ଦାବି କେବେ ପୂରଣ କରୁଛନ୍ତି ସରକାର, ତାହା ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା। ତେବେ କୁହାଯାଉଛି, ବର୍ଦ୍ଧିତ ଭତ୍ତା ଟଙ୍କା କାଳେ ଆସନ୍ତା 1 ତାରିଖରେ ମିଳିବ ବୋଲି। ତେବେ ଦେଖାଯାଉ ବୃଦ୍ଧ, ବୃଦ୍ଧା ଏବଂ ବିଧବା ମହିଳାଙ୍କୁ କେବେ ମିଳୁଛି ବର୍ଦ୍ଧିତ ଭତ୍ତା ଟଙ୍କା, ଆଉ କେବେ ସମସ୍ତଙ୍କୁ ଭତ୍ତା ଟଙ୍କା ମିଳୁଛି, ଅର୍ଥାତ୍ ଯେଉଁମାନେ ପ୍ରକୃତରେ ହିତାଧିକାରୀ, କେବେ ସମସ୍ତଙ୍କର ଦାବି ପୂରଣ ହେଉଛି, ତାହା ଆଗାମୀ ଦିନରେ ଦେଖିବା ପାଇଁ ବାକି ରହିଲା। ଆଉ ମୋହନ ସରକାର ଓଡ଼ିଶାର ଉନ୍ନତି କେତେ ମାତ୍ରାରେ କରୁଛନ୍ତି, ତାହା ସମୟ କହିବ। ତେବେ ମୋହନ ସରକାରଙ୍କ ଉପରେ କିନ୍ତୁ ସମସ୍ତଙ୍କର ବେଶ ଭରସା ରହିଛି। ଜୟ ଜଗନ୍ନାଥ।